ଫ୍ରେଣ୍ଡସ୍, ନମସ୍କାର। ମୋର ଆଜି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏବେ ସନ୍ଧ୍ୟା ହେଇଯାଇଛି, ଆମେ ସମସ୍ତେ ବାହାରି ଯାଇଛୁ ଟିକେ ମାର୍କେଟ। ସେଠି ଟିକେ କିଛି ବୁଲାବୁଲି କରି ଆଉ ଖିଆପିଆ କରି ଘରକୁ ଆସିବୁ। ତାପରେ ଘରେ ବି ଆଜି ଆମର ଗୋଟେ ଫିଷ୍ଟ ଅଛି। ତ ଏମିତି ନୂଆ ବର୍ଷ ଠାରୁ ତ ଫିଷ୍ଟ ଚାଲିଛି, ଆଜି ବାରିରେ ଫିଷ୍ଟ ହେବ ଦାଦା ଘର ଆଉ ଆମର। ସେଠି କେମିତି କ'ଣ ସବୁ ପ୍ରିପାରେସନ୍ ଲାଗିଲାଣି, ଲାଇଟ୍ ଫାଇଟ୍ ଲାଗିଲାଣି, ତ ଚାଲନ୍ତୁ ଯିବା ଦେଖିବା।
ଲାଇଟ୍ ଲାଗି ପ୍ରିପାରେସନ୍ ପୁରା ରେଡ଼ି। ଆଉ ସେପଟେ ବାବୁନା ଆମର ଖେଳୁଛି, ପୁରା ଖୁସି ଅଛି। ଆଉ ଲାଇଟ୍ ଲାଗିଛି ଯେହେତୁ, ଲାଇଟ୍କୁ ଗୀତ ତ କପିରାଇଟ୍ ଆସିଯିବ ବୋଲି ମୁଁ ଗୀତଟା ଶୁଣେଇ ପାରୁନି। ତ ଗୀତ ବି ବାଜୁଛି, ତା ସହିତ ଲାଇଟ୍ ଲାଗିଛି, ବାବୁନା ପୁରା ଖେଳୁଛି ଆଉ ବହୁତ ଖୁସିରେ ପୁରା ସେ ଖେଳୁଛି, ପୁରା ଖୁସି ଲାଗୁଛି ତାକୁ। ଆଉ ଏବେ ସନ୍ଧ୍ୟା ଟିକେ ଟିକେ ହେଇଗଲାଣି, ତ ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଅନ୍ଧାର ହେଇଗଲେ ତ ଆହୁରି ବି ବଢ଼ିଆ ଲାଗିବ। ଆଉ ପୁଅ ତ ପୁରା ଖୁସି, ଏତେ ଖୁସି ଯେ ଏଇ ସନ୍ଧ୍ୟାବେଳେ ସେ ଶୋଇ ହିଁ ପଡ଼େ, କିନ୍ତୁ ଆଜି ଶୋଇନି, ଏତେ ଖୁସି ଲାଗୁଛି ତାକୁ, ପୁରା ଖେଳୁଛି। ତ ଏପଟୁ ସେପଟୁ ଯାଇକି ଦୌଡ଼ି ଦୌଡ଼ି ଖେଳୁଛି।
ଗାଡ଼ି ଥୁଆ ହେଇଛି, ଗାଡ଼ି ମାଲିକ ନାହାନ୍ତି କି ଚାବି କୁଆଡ଼େ ଛାଡ଼ି ଦେଇ ଆଇଲେଣି। କୁଆଡ଼େ ଗଲେ ଜେଜେ? କୁଆଡ଼େ ଗଲେ? ଡାକେ, ଡାକିଲୁ ଜେଜେଙ୍କୁ, ଡାକିଲୁ। କୁଆଡ଼େ ଜେଜେ ପାଠ ପଢ଼ିବାକୁ ଗଲେ। ଡାକିଲୁ ଜେଜେଙ୍କୁ, କହ ଜଲ୍ଦି ଚାବି ନେଇକି ଆସ, ଡେରି ହେଲାଣି। ସାଡ଼ୁ ବୁଲିକି ଆସିଲେ ପୁଣି ଆଡ଼େ ଖାଇବା। ଡାକୁନୁ ଜେଜେଙ୍କୁ, ଡାକେ ଜେଜେଙ୍କୁ, ଡାକୁନୁ ଜେଜେ, ଡାକେ। କୁଆଡ଼େ ଗଲେ? ଡାକିଲୁ ଜେଜେ, ଡାକିଲୁ। ଜେଜେଙ୍କ ନାଁ କ'ଣ? ଡାକିଲୁ,
ଡାକିଲୁ।
ଡାକେ।
ଡାକୁନୁ।
କୁକୁ ଡାକେ। କେତେବେଳେ ଆସିବେ ଆସନ୍ତୁ, ଯିବା। ଆଉ ଅପେ ସେ ଗାଡ଼ି ଭିତରେ ଏମିତି ବସ ଠିଆ ହେଇଯାଇଥାଉ, ଏମିତି ଅନେଇ ଦେଇ ପଳା।
ତ ଏବେ ଆମେ ବାହାରିଗଲୁ ଯିବା ପାଇଁ। ଗାଡ଼ି ଭିତରେ ବି ଆମେ ବସି ସାରିଲୁଣି। ଆଉ ଯେହେତୁ ଗାଡ଼ି ଭିତରେ ଆମର ଗୀତ ବାଜୁଛି, ସେଥିପାଇଁ ବି ମୁଁ ସେଠିକା ଭଏସ୍ କିଛି ଶୁଣେଇ ପାରୁନି। ପରେ ଏଇଟା ଏଡ଼ିଟିଂ କରିଛି। ତ ସମସ୍ତେ ବସିଗଲେ ଆଉ ଏବେ ଆମେ ଯିବୁ ଆଉ କିଛି ବୁଲାବୁଲି କରି, କ'ଣ କିଛି କିଣାକିଣି କରି, ଖାଇ ପିଇ ପୁଣି ଘରକୁ ଆସିକି ଭୋଜି କରିବୁ। ତ ଆମେ ଏବେ ଆସି ମାର୍କେଟରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଦେଖିବା ଆମେ କ'ଣ ସବୁ ଖାଉଛୁ ଆଉ କ'ଣ କ'ଣ ସବୁ କିଣାକିଣି କରି ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା ଦେଖିବା। ତ ଏବେ ଆମେ ଯିବା, କିଛି କିଣାକିଣି ଫାଷ୍ଟ ସାରିଦେବା, ତାପରେ ଆସି କିଛି ଖାଇ ଘରକୁ ଯିବା। ତ ଏବେ ଆସିକି ଷ୍ଟେସନାରୀ ଦୋକାନରେ ପହଞ୍ଚିଗଲୁ, କ'ଣ ସବୁ କିଣାକିଣି ଅଛି ଭାଉଜଙ୍କର। ତ ଏବେ ସମସ୍ତେ ଆମେ ଯିବୁ ଭିତରେ, କିଛି କିଣାକିଣି କରି ଆସିବୁ।
ପୁଅ, ତୁ କ'ଣ ନେବୁ? କ'ଣ ନେବୁ ପୁଅ? ତୁ କ'ଣ ନେବୁ?
ବଡ଼ ଅଛି।
ଏଇ।
ବଡ଼।
ଆମେ ଏବେ ବସିଗଲୁ ପକୋଡ଼ା ଖାଇବା ପାଇଁ ଆଉ ସମସ୍ତଙ୍କ ପାଖରେ ଆସି ପକୋଡ଼ା ଲାଗିଗଲାଣି। ତ ଏବେ ଖାଇ ଘରକୁ ବାହାରିବା। ତ ଜଲ୍ଦି ଜଲ୍ଦି ଆମର ଖାଇବା ସରିଗଲା। ଏବେ ଆମେ ବାହାରିଲୁ ଘରକୁ ଯିବୁ, କାହିଁକିନା ସେଠି ବି ଭୋଜି ହେବ। ତ ବହୁତ ବି ଡେରି ହେଲାଣି। ଘରେ ଆଉ କେତେ ସୁନ୍ଦର ଲାଗୁଛି ଲାଇଟ୍ରେ, ଯେହେତୁ ପୁରା ଅନ୍ଧାର ହେଇଗଲାଣି, ତ ବହୁତ ହି ବଢ଼ିଆ ଲାଗୁଛି। କ୍ୟାମେରା ଯେତିକି ଭଲ ଲାଗୁନି, ମାନେ ରିଅଲି ସେତିକି ବହୁତ ହି ବଢ଼ିଆ ଲାଗୁଛି। ଆଉ ଏବେ ଆମର ରୋଷେଇ ପାଇଁ କଡ଼ା ବି ବସିଗଲା, ତ ଏବେ ରୋଷେଇ ହିଁ ଷ୍ଟାର୍ଟ ହେଇଯିବ। ଖାଇକି ଗଲେଣି ପଛରେ ମୁଁ ମାନେ ଭିଡ଼ିଓ ବନେଇ ନଥିଲି, ତ ଏବେ ପଛରେ ଆମେ ବସିଗଲୁ ଖାଇବା ପାଇଁ। ତ ବହୁତ ସାରା ମସ୍ତି ହେଇଛି, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିନି, କାହିଁକିନା ମୋବାଇଲରେ ଟିକେ କିଛି ପ୍ରୋବ୍ଲେମ୍ ବାହାରିଲା, ସେଥିପାଇଁ ତ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ତ ରମା ବି ଆସିଗଲାଣି ରାଗିକି, ଏତେବେଳେ ହେଲାଣି କାହିଁ ଖାଇବା ସରିନି। ତ ପ୍ରାୟ ସମସ୍ତଙ୍କ ଖାଇବା ସରିଗଲା, ସମସ୍ତଙ୍କର ଏବେ ଖାଇବା ପିଇବା ଶେଷ। ତ ଏବେ କୁକୁର ବିଲେଇମାନଙ୍କର ଭୋଜି ଆରମ୍ଭ ହେଇଗଲା। ଆମେ ଖାଇସାରିଲୁ, ଏବେ ସେମାନେ ଯିବେ ଖାଇବା ପାଇଁ। ତ କେତେ ସାରା କୁକୁର ବିଲେଇ ମାନେ ଆମେ ଖାଉଛୁ, କେତେ ଘେରି ଯାଇଛନ୍ତି। ଆଉ ତ ଏଇଠି ଦେଖନ୍ତୁ, ଗୋଟେ କୁକୁର ଆସିକି ଏମିତି ପାଖରେ ମାନେ ଖାଇବ ବୋଲି। ସେଠି ଦୁଇଟା, ତ ଆଗରୁ ଯେଉଁ ଅଇଁଠା ପତ୍ର ପଡ଼ିଥିଲା ସେ ଦୁଇଟା ଖାଉଛନ୍ତି। ତ ଆମର ସରିଲା ପରେ ସେମାନଙ୍କର ଭୋଜି ଆରମ୍ଭ ହେଇଯିବ। ତ ଭୋଜି ଶେଷ, ଘରକୁ ଚାଲ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।